ବୋହୂ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ଏତେ ସକାଳୁ ଉଠି ରୋଷେଇ ଘରେ କ'ଣ କରୁଛୁ? ତୋତେ କ'ଣ ନିଦ ଆସୁନି? ନିଦ ଆସୁଛି ବୋଉ, ହେଲେ ଝିଅ କହିଥିଲେ ଯେ ଜଲ୍ଦି ରୋଷେଇ ସାରିଲେ ସେ ଖାଇକି ଯିବେ ଆଉ ଟିଫିନ୍ ବି ନେଇକି ଯିବେ ନା, ତ ସେଇଥିପାଇଁ ମୁଁ ଜଲ୍ଦି ଉଠିକି କରୁଥିଲି ଆଉ। ଆଚ୍ଛା, ଦଉଛି ତାକୁ। ଗୁନୁ, ଏ ଗୁନୁ, ଉଠ ଉଠ। କ'ଣ ବୋଉ, ସକାଳୁ ସକାଳୁ ଆସି ମୁଣ୍ଡ ଖାଉଛୁ? ମୁଁ ତ ମୁଣ୍ଡ ଖାଉନି, ଭଗବାନ ତୋତେ ହଇରାଣ କରିବେ ତୋ କର୍ମ ସକାଶେ। ଏବେ ପୁଣି କ'ଣ କଲି? କାହିଁକି ନା ତୋ କାମ ସେଇଭଳିଆ, ବୋହୂକୁ ସେପଟେ କାମରେ ଲଗେଇ ଦେଇକି ନିଜେ ସେଠି କୁମ୍ଭକର୍ଣ୍ଣ ଭଳିଆ ଶୋଇପଡୁଛୁ। ଟିକେ ତ ଲାଜ ସରମ କର। ତୁ ତ ଜାଣିଛୁ ବୋଉ, ସକାଳୁ ସକାଳୁ ମୁଁ ଉଠିଲେ ମୋ ମୁଣ୍ଡ କ'ଣ ହୁଏ। ଆଚ୍ଛା, ମୋ ସହିତ ଇମୋସନାଲ ଡ୍ରାମା। ସେମିତିଆ ଘର ଝିଅ, ଭାଉଜ ସେମିତିଆ ଘର ଝିଅ, ଭଗବାନ ସବୁ ଦେଖୁଛି। କାଲି ନା କାଲି ତୁ ବାହା ହେଲେ ତୋ ସହିତ ବି ସେମିତି ଘଟିବ। ଯା, ଭାଉଜ ସାହାଯ୍ୟ କରିବୁ। ମତେ କ୍ଷମା କରିଦେ ବୋଉ। କ୍ଷମା ମତେ ମାଗିନି, ଯେ ଭାଉଜକୁ ମାଗେ। ଆଉ ଥରେ ଯଦି ଭାଉଜ ସକାଳୁ ଉଠିବ ତାହେଲେ ମତେ ଚିହ୍ନିବୁ।